ହାଇ ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା କଢ଼େଇ ପନିର। ଦେଖନ୍ତୁ, ତା ପାଇଁ ମୁଁ କ'ଣ କ'ଣ ନେଇଛି। ଏଠି ନେଇଛି 250 ଗ୍ରାମ ପନିର, ଅଦାକୁ କିଛି କାଟି ନେଇଛି, କଞ୍ଚା ଲଙ୍କାକୁ ବି କାଟି ଦେଇଛି, ଧନିଆ ପତ୍ର, ପିଆଜ, ଟମାଟୋ ପ୍ୟୁରି, ଅଦା ରସୁଣ ପେଷ୍ଟ। ଏଠି ଆମେ ବନେଇବା କଢ଼େଇ ମସଲାର ମସଲା। ଧନିଆ ଆପଣ ନେବେ, ଜିରା, ଶୁଖିଲା ଲଙ୍କା, ଗୋଲମରିଚ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। ଏଠି ନେଇଯାଇଛି ମୁଁ କ୍ୟାପ୍ସିକମ୍, ଟମାଟୋ ଏବଂ ପିଆଜ। ଏବେ ଆମେ ରେଡ଼ି କରିବା କଢ଼େଇ ମସଲା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କଢ଼େଇ ବସେଇ ଦେଇଛି। ଏବେ ମୁଁ ଯେଉଁ ନେଇଥିଲି ଧନିଆ, ଜିରା, ଗୋଲମରିଚ ଏବଂ ଶୁଖିଲା ଲଙ୍କା, ୟାକୁ ଆମେ ଅଳ୍ପ ଗରମ କରିଦେବା। ୟାକୁ ଆମେ ଭାଜିଲା ପରେ ଆର ପାଉଡ଼ର ବନେଇବା। ଆକ୍ଚୁଆଲି ଆପଣମାନେ କଢ଼ାଇ ପନିର ବନାନ୍ତୁ କି କଢ଼ାଇ ଯାହା ବି ବନେଇବେ, ଚିକେନ୍ ବନାନ୍ତୁ, ମସରୁମ୍ ବନାନ୍ତୁ, ସେଇଥିରେ ଆକ୍ଚୁଆଲି ତା'ର ମସଲା ହେଉଛି ଏଇ ମୁଁ ଏବେ ଯେଉଁ ଇନଗ୍ରେଡ଼ିଏଣ୍ଟସ୍ ଗୁଡ଼ାକ ଭାଜୁଛି, ଧନିଆ, ଜିରା, ଏଇଟା ହିଁ ଆପଣ ନେବେ। ଏଇଟା ହିଁ ହେଉଛି କଢ଼େଇ ମସଲାର ମାନେ ମେଇନ୍ ମସଲାଟା। ଦେଖନ୍ତୁ, ହାଲକା ଭାଜିଦେବା। ବେଶୀ ଭାଜି ହେଇଗଲେ ତା'ର ସ୍ମେଲଟା ଆସିବନି, ମାନେ ପୋଡ଼ି ହେଇଯିବ। ତ ହାଲକା ହାଲକା ଭାଜିଦେବା। ଦେଖନ୍ତୁ, ଏଇଟା ଭାଜି ହେଇଗଲାଣି। ଏବେ ମୁଁ ଏହାକୁ ଗୁଣ୍ଡ କରିଦେବି ଗ୍ରାଇଣ୍ଡର। ମୁଁ ଗୁଣ୍ଡ କରିଦେଇଛି। ପୁରା ପ୍ଲେନ୍ କରିବେନି, ଏମିତି ଗଡ଼ି ଗଡ଼ି ହିଁ ଥିବ କରିବେ, ଏଥିରେ ଭଲ ଫ୍ଲେଭର ଆସେ। ଦେଖନ୍ତୁ, ମୁଁ ଆଉଥରେ ପୁଣି କଢ଼େଇ ବସେଇଦେଲି। ଆମେ ଏବେ ଏଥିରେ କ୍ୟାପ୍ସିକମ୍, ପିଆଜ, ଅଦା, ପନିରକୁ ହାଲକା ଭାଜିଦେବା, ତାପରେ ତା'ର ଗ୍ରେଭି ବନେଇବା। ତ ପ୍ରଥମେ ମୁଁ ଦେବି ଅଦା, କଞ୍ଚା ଲଙ୍କା। ଦେଖନ୍ତୁ, ଏବେ ମୁଁ ପିଆଜ ଏଥିରେ ପିଆଜ କ୍ୟାପ୍ସିକମ୍କୁ ପ୍ରଥମେ ଦେବି, ତାପରେ ପିଆଜ। ଏହାକୁ ଆମେ ବେଶୀ ସିଝେଇବାନି, ହାଲକା ହାଲକା ହିଁ ଭାଜିବା। ପିଆଜକୁ ବି ଦେଇଦେବି। ପନିରର ବାକି ଆଇଟମ୍ ତ ଟ୍ରାଏ କରୁଛନ୍ତି, ଏଇ ଆଇଟମ୍ଟାକୁ ବି ଟ୍ରାଏ କରନ୍ତୁ, ବହୁତ ଭଲ ଲାଗିବ। ଏବଂ ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର କରିବେ। ପ୍ଲିଜ୍ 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 ଆପଣ ସବସ୍କ୍ରାଇବ୍ କରନ୍ତୁ, ଭୁଲି ଯାଉଛନ୍ତି। ଆପଣମାନଙ୍କ ସପୋର୍ଟ ମୋତେ ନିହାତି ଦରକାର। ଏବେ ଏଇ ଭିତରେ ମୁଁ ପନିର ଗୁଡ଼ାକୁ ବି ଦେଇଦେବି। ହାଲକା ହାଲକା ଭାଜିଦେବା ପନିର ଗୁଡ଼ାକ। ପନିର ଗୁଡ଼ାକ ମୁଁ ଦେଇଦେଇଛି। ବେଶୀ ସମୟ ଘାଣ୍ଟିଲେ ସେଟା ଭାଙ୍ଗିଯିବ। ଟିକେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହାଲକା ତାକୁ ଭାଜିବା, ଯେମିତି ପନିରଟା ଷ୍ଟ୍ରଙ୍ଗ ହେବ। ପନିର ଗୁଡ଼ାକ ହାଲକା ଭାଜି ହେଇଗଲାଣି। ମୁଁ କିଛି ଲଙ୍କାଗୁଣ୍ଡ ଏଥିରେ ଆଡ଼୍ କରିଦେବି।
ଗୋଳେଇ ଦେବି। ଏଥିରେ ଯେଉଁ କଢ଼େଇ ମସଲା ବନା ହେଇଥିଲା, ସେଟାରେ କିଛି ଆଡ଼୍ କରିଦେବି। ୟାକୁ ମୁଁ ମିଶାଇ ଦେଲି। ଲାଷ୍ଟରେ ମୁଁ ଦେଇଦେବି ଟମାଟୋକୁ। ଟମାଟୋ ଆକ୍ଚୁଆଲି ବେଶୀ ସିଝିଗଲେ ଭଲ ଲାଗିବନି, ତାର ଜୁସିନେସ୍ଟା ଥିବ, ଭଲ ଲାଗିବ। ତ ମୁଁ ଆଉ ଅଳ୍ପ ସମୟ ଟିକେ ଭାଜିଦେବି, ଟମାଟୋଟା ଟିକେ କୁକ୍ ହେଇଯିବ। ତାପରେ ଆମେ ଏହାର ଗ୍ରେଭି ପ୍ରସ୍ତୁତ କରିବା। ଦେଖନ୍ତୁ, ଏଇଟା ହେଇଗଲାଣି। ଏବେ ଆମେ କାଢ଼ିଦେବା। ଏବେ ଆମେ ଏଥିରେ ଗ୍ରେଭି ପ୍ରସ୍ତୁତ କରିବା। ଦେଖନ୍ତୁ, ପନିର ଆଉ ବାକି କ୍ୟାପ୍ସିକମ୍, ପିଆଜକୁ ତ ମୁଁ କାଢ଼ିଦେଲିଣି। ଏବେ ଆମେ ଏଥିରେ ଗ୍ରେଭି ବନେଇବା। କଢ଼େଇ ବସେଇ ଦେଇଛି। ଫାର୍ଷ୍ଟରେ ମୁଁ ନେଲି ଅଏଲ୍। କିଛି ଜିରା, ଏବେ ଦେଇଦେବି ପିଆଜ। ଜିରା ଦେଖନ୍ତୁ, ଭଲ ଭାବରେ ଭାଜି ହେଇଗଲାଣି। ପିଆଜକୁ ଭାଜିଦେବି। ଏଥିରେ ଆକ୍ଚୁଆଲି ପିଆଜକୁ ବ୍ରାଉନ୍ କରିବା କିଛି ଦରକାର ନାହିଁ, ହାଲକା ହିଁ ଭାଜିବା। ତାପରେ ଅଦା ରସୁଣ ପେଷ୍ଟ ଦେଇଦେବା। ତାପରେ ଯେଉଁ ଶୁଖିଲା ମସଲା କିଛି ଅଛି, ଆମେ ଆଡ଼୍ କରିବା, ତ ତା ସହିତ ହିଁ ଭାଜି ହେଇଯିବ। ହେଇଗଲା ପିଆଜ। ଏଥିରେ ମୁଁ ଦେଇଦେବି ଅଦା ରସୁଣ ପେଷ୍ଟ। ଦେଖନ୍ତୁ, ମୁଁ ଲୁଣ ବି ଦେଇଦେବି ଏଇ ଷ୍ଟେଜ୍ରେ, ଶୀଘ୍ର ଭାଜି ହେଇଯିବ। ମୁଁ ପନିର, କ୍ୟାପ୍ସିକମ୍, ପିଆଜକୁ ଯେଉଁ ଭାଜିଥିଲି, ସେଥିରେ ମୁଁ ଲୁଣ ଆଡ଼୍ କରିନଥିଲି, ତ ସବୁଯାକ ପାଇଁ ମୁଁ ଏଇଠି ହିଁ ଲୁଣ ଦେଇଦେଲି। ଏବେ ମୁଁ ଏଥିରେ ଶୁଖିଲା କିଛି ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡକୁ ଦେଇଦେବି। ପିଆଜ, ଅଦା ରସୁଣ ସହିତ ଇଏ ବି ଭାଜି ହେଇଯିବ। ଦେଖନ୍ତୁ, ଏଇଟା ତ ଭାଜି ହେଇଗଲାଣି। ମୁଁ ଏଥିରେ ଏବେ ଟମାଟୋ ପ୍ୟୁରିକୁ ଆଡ଼୍ କରିଦେବି। ଟମାଟୋକୁ ଭଲ ଭାବରେ କଷିଦେବା। ଏବେ ମୁଁ ଏଥିରେ କିଛି ଧନିଆ ଗୁଣ୍ଡକୁ ଆଡ଼୍ କରିବି। ସରି, ଧନିଆ ଗୁଣ୍ଡ ନାହିଁ, ଧନିଆ ପତ୍ର। ମୁଁ ଅଲରେଡ଼ି ଧନିଆ ଗୁଣ୍ଡ ପକାଇ ସାରିଛି। ଏଥିରେ କିଛି କଢ଼େଇ ମସଲା, ୟାକୁ ଭାଜିବା ପାଇଁ ଛାଡ଼ିଦେବି। ଟମାଟୋଟା ଯେମିତି ପୁରା ତାର କଞ୍ଚା ସ୍ମେଲଟା ଯିବ, ଭାଜି ହେଇଯିବ। ତାପରେ ଆମେ ଏଥିରେ ପନିର ଆଉ କ୍ୟାପ୍ସିକମ୍, ପିଆଜ ସବୁ ଯାକ ଯେଉଁ ମୁଁ ଭାଜିକି ରଖିଛି, ତାକୁ ମୁଁ ଆଡ଼୍ କରିଦେବି। ଦେଖନ୍ତୁ, ଟମାଟୋ ପୁରା ଭଲ ଭାବରେ ଭାଜି ହେଇଯାଇଛି। ମୁଁ ଏଥିରେ ଅଳ୍ପ ପାଣି ଦେଇଦେବି। ପାଣି ସହିତ ଏହାକୁ ଫୁଟିବା ପାଇଁ ଛାଡ଼ିଦେବା ଅଳ୍ପ ସମୟ। ଏଇଥିରେ ବେଶୀ ଗ୍ରେଭି ରହେନି, ତ ମୁଁ ଅଳ୍ପ ପାଣି ଦେଇଛି। ଦେଖନ୍ତୁ, ଗ୍ରେଭିଟା ପ୍ରସ୍ତୁତ ହେଇଗଲାଣି। ଏବେ ମୁଁ ଏଥିରେ ଆଡ଼୍ କରିଦେବି ଆମେ ଯେଉଁ ପନିର ଆଉ କ୍ୟାପ୍ସିକମ୍, ପିଆଜ, ଟମାଟୋ ଭାଜିକି ରଖିଥିଲେ। ଏଥିରେ ମୁଁ ମିଶାଇ ଦେଲି। ଦେଖନ୍ତୁ, କେତେ କଲରଫୁଲ୍ ଦେଖାଯାଉଛି, ରେଡ୍, ଗ୍ରୀନ୍, ହ୍ୱାଇଟ୍।
ପ୍ଲିଜ୍ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି ଆପଣ ନିଶ୍ଚିତ ଭାବେ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଚ୍ୟାନେଲକୁ ନିଶ୍ଚିତ ଭାବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ତ ନିଶ୍ଚିତ ଭାବେ କରିବେ। Please, please, please. ଦେଖନ୍ତୁ, ଫାଇନାଲି ତ ବନିଗଲାଣି। ମୁଁ ଏଇଥିରେ ଅଳ୍ପ ଧନିଆ ପତ୍ର ଦେଇଦେବି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏବେ ଏହାକୁ ଆପଣମାନେ ନାନ୍, ପରଟା, ରୁଟି, ଭାତ ଯେଉଁଥିରେ ବି ଆପଣ ଏନ୍ଜୟ କରିପାରିବେ। ତ ଦେଖିବା ପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you.